ଧର୍ମ ଯୋଦ୍ଧା ଗରୁଡ଼।
ପ୍ରଥମେ ଗାଈ ଆପଣମାନଙ୍କୁ ମିଳିଥିଲା ଦେବରାଜ, ହେଲେ ଏବେ ଅଶ୍ୱ ଆମକୁ ମିଳିବା ଆବଶ୍ୟକ।
ମା କାମଧେନୁ ଆମ ପାଖରେ ନାହାନ୍ତି ରାହୁ। ଆପଣ ସମସ୍ତଙ୍କ ସମ୍ମୁଖରେ ଆମେ ତାଙ୍କୁ ଦାନ କରିସାରିଛୁ।
ଏକଥା ଆପଣଙ୍କର ଆଗରୁ ଚିନ୍ତା କରିବାର ଥିଲା ଦେବରାଜ ଇନ୍ଦ୍ର। ଯେବେ ଭିକ୍ଷା ମାଗିବାର ସ୍ଥିତି ଥିବ, ତେବେ ଦାନବୀର ସାଜିବା ଉଚିତ ନୁହଁ।
ବଚନର ତୀର ବି କମ୍ ଆଘାତ କରେ ନାହିଁ। ସାବାସ ମୋ ପୁତ୍ର, ସାବାସ। ଯଦି ଏ ଉଚ୍ଚୈଶ୍ରବା ଅଶ୍ୱ ଆମ ଅସୁରଙ୍କୁ ନ ମିଳେ, ତେବେ ଏ ସମୁଦ୍ର ମନ୍ଥନ ଆମେ ଏଇଠି ଛାଡ଼ିଦେବୁ।
ଏମିତି ବାଦ ବିବାଦରେ ତୁମେ ଫସିଗଲେ ତ ଏ ସମସ୍ୟାର ସମାଧାନ ହେବନି। ଏ ଝଗଡ଼ା ବଢ଼ି ଚାଲିଥିବ। ହେ ନାରାୟଣ, ନ୍ୟାୟ କରନ୍ତୁ।
ଆମ ହିତର କଥା କେବେ କ'ଣ ୟାଙ୍କ ମନକୁ ଆସିଛି ନା ଆଜି ମୁଖରୁ ଆସିବ?
ଉଚ୍ଚୈଶ୍ରବା ତାଙ୍କୁ ମିଳିବା ଆବଶ୍ୟକ ଯିଏ ତାଙ୍କୁ ସାଧିପାରିବେ। ମୋର ଉପଦେଶ ଏହା ଯେ ଦେବତା ଆଉ ଦାନବ ଥରେ ଥରେ ପ୍ରୟାସ କରି ଦେଖନ୍ତୁ। ଯଦି ସମ୍ଭବ ହୁଏ ପ୍ରଥମ ଚେଷ୍ଟା ଅସୁରରାଜ ବଳି କରି ଦେଖନ୍ତୁ।
ଅଚାନକ ଏ ବିଷ୍ଣୁ ଅସୁରଙ୍କ ହିତ ଚିନ୍ତା କାହିଁକି କରୁଛନ୍ତି? ଇଏ ଆଉ ମୋ ପୁତ୍ରଙ୍କ ବିରୋଧରେ କୌଣସି ଷଡ଼ଯନ୍ତ୍ର ନୁହଁ ତ?